Sibastaka Churna presents Chocolate Baya.
ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ପ୍ରତ୍ୟେକ ଖାଦ୍ୟକୁ ଖାଇବା ପୂର୍ବରୁ, ପ୍ରତ୍ୟେକ ଖାଦ୍ୟକୁ ଖାଇବା ପୂର୍ବରୁ ଭଲ ମନ୍ଦକୁ ଭାବିବା ହୋ, ଭଲ ମନ୍ଦକୁ ଭାବିବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ଆମିଷ ଆହାର କଲେ ଶରୀରରେ ବିଷକ୍ରିୟା ସୃଷ୍ଟି ହୁଏ, ଯାହାରି ଫଳରେ ସ୍ନାୟୁ ମସ୍ତିଷ୍କର କୋଷ ଦୁର୍ବଳ ହୁଏ, ରୋଗ ପ୍ରତିରୋଧ ଶକ୍ତି ହ୍ରାସ ପାଏ, ଦୃଷ୍ଟି ଶକ୍ତି କମିଯାଏ, ବେଳେ ବେଳେ ପୁଣି ଟ୍ୟୁମର ହୁଏ, ଆମର କ୍ଷତି ଘଟାଏ। ଆମିଷ ଭକ୍ଷଣ କରି କାହିଁ ଆମେ, ଆମିଷ ଭକ୍ଷଣ କରି କାହିଁ ଆମେ ଆୟୁଷ ହାନି କରିବା ହୋ, ଆୟୁଷ ହାନି କରିବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ବଡ଼ ଚିକିତ୍ସକ ଜଣେଇ ଅଛନ୍ତି ନିରାମିଷ ହିତକର, କାରଣ ଆମିଷ ଭକ୍ଷଣ ନିମନ୍ତେ ଗଢ଼ା ନୁହେଁ ଶରୀର। ନିରାମିଷ ଖାଦ୍ୟ ଖାଇବା ଫଳରେ ଦେହରେ ବଢ଼ଇ ଶକ୍ତି, ରୋଗ ବୈରାଗରେ ହୋଇଲେ ଅସୁସ୍ଥ ବିଶେଷ ହୁଏନି କ୍ଷତି। ଜିଭ ଲାଳସାକୁ ହେବ ଛାଡ଼ିବାକୁ, ଜିଭ ଲାଳସାକୁ ହେବ ଛାଡ଼ିବାକୁ, ଯାହା ଭଲ ତା ଖାଇବା ହୋ, ଯାହା ଭଲ ତା ଖାଇବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା?
Sibastaka Churna presents Chocolate Baya.
ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ପ୍ରତ୍ୟେକ ଖାଦ୍ୟକୁ ଖାଇବା ପୂର୍ବରୁ, ପ୍ରତ୍ୟେକ ଖାଦ୍ୟକୁ ଖାଇବା ପୂର୍ବରୁ ଭଲ ମନ୍ଦକୁ ଭାବିବା ହୋ, ଭଲ ମନ୍ଦକୁ ଭାବିବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ଆମିଷ ଆହାର କଲେ ଶରୀରରେ ବିଷକ୍ରିୟା ସୃଷ୍ଟି ହୁଏ, ଯାହାରି ଫଳରେ ସ୍ନାୟୁ ମସ୍ତିଷ୍କର କୋଷ ଦୁର୍ବଳ ହୁଏ, ରୋଗ ପ୍ରତିରୋଧ ଶକ୍ତି ହ୍ରାସ ପାଏ, ଦୃଷ୍ଟି ଶକ୍ତି କମିଯାଏ, ବେଳେ ବେଳେ ପୁଣି ଟ୍ୟୁମର ହୁଏ, ଆମର କ୍ଷତି ଘଟାଏ। ଆମିଷ ଭକ୍ଷଣ କରି କାହିଁ ଆମେ, ଆମିଷ ଭକ୍ଷଣ କରି କାହିଁ ଆମେ ଆୟୁଷ ହାନି କରିବା ହୋ, ଆୟୁଷ ହାନି କରିବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ ନା ମାଂସାହାରୀ ଆମେ ହେବା? ବଡ଼ ଚିକିତ୍ସକ ଜଣେଇ ଅଛନ୍ତି ନିରାମିଷ ହିତକର, କାରଣ ଆମିଷ ଭକ୍ଷଣ ନିମନ୍ତେ ଗଢ଼ା ନୁହେଁ ଶରୀର। ନିରାମିଷ ଖାଦ୍ୟ ଖାଇବା ଫଳରେ ଦେହରେ ବଢ଼ଇ ଶକ୍ତି, ରୋଗ ବୈରାଗରେ ହୋଇଲେ ଅସୁସ୍ଥ ବିଶେଷ ହୁଏନି କ୍ଷତି। ଜିଭ ଲାଳସାକୁ ହେବ ଛାଡ଼ିବାକୁ, ଜିଭ ଲାଳସାକୁ ହେବ ଛାଡ଼ିବାକୁ, ଯାହା ଭଲ ତା ଖାଇବା ହୋ, ଯାହା ଭଲ ତା ଖାଇବା। ସ୍ୱାସ୍ଥ୍ୟ ପାଇଁ ଶାକାହାରୀ।